ସରପଞ୍ଚ ତ ଆମକେ ଧୂଆଁ ବୁଲଉଛନ୍। ସବୁ ବର୍ଷକେ ବର୍ଷ ଆମେ ପାଣି ଲାଗି ଅସୁବିଧା ହଉଛୁ। ତାଙ୍କର ହଉଛନ୍ ନବୀନ ପଟ୍ଟନାୟକ, ତାଙ୍କର ଶାସନ ଚାଲିଛେ। ସେମାନେ ସେଥିର୍ଲାଗି ତିନିଟା ଛାଡ଼ିକି ସେମାନେ ପାଞ୍ଚଟା ପଦବୀରେ ବି ଥିମୁ ଆମେ, ତମେ କିଏ କାଁଟା କରିପାରବ ବୋଲିକରି କହୁଛନ୍।
ଯଦି ନେକ୍ସଟ ହେବା ଆମେ କିଛି
ଦିନେ କି 2 ଦିନ ନୁହେଁ, 6 6 ଦିନ ବନ୍ଦ ରହିଲା ପାନୀୟ ଜଳ ଯୋଗାଣ। ନା ଶୁଣୁଛନ୍ତି ସରପଞ୍ଚ, ନା ବ୍ଲକର ଅଧିକାରୀ, କେହି ଶୁଣୁନାହାନ୍ତି ଲୋକଙ୍କର ପାନୀୟ ଜଳ ସମସ୍ୟା, ଯାହାକୁ ନେଇ କୋକସରା ବଡ଼ପଡ଼ାଠାରେ ଶତାଧିକ ମହିଳା ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଠାକାର ମହିଳା।
ପରିଚୟ ତ କାଣା ଘଟଣା, ଆପଣ ଆଜି ରାସ୍ତା ରୋକ କରିଛନ୍, କେଁ ସମସ୍ୟା କେ ନେଇକି ରାସ୍ତା ରୋକ କରୁଛନ୍?
ପାଣି ସମସ୍ୟା ହେଲା ଆମକେ। ଗୋଟେ 8 ଦିନ ହେଲା ନା ଆମକୁ ପାଣି ନେଇ ମିଲବା। ଆମେ ସରପଞ୍ଚକେ କହିଲୁ, ବିଡ଼ିଓକେ କହିଲୁ, ତ ବିଡ଼ିଓର ଦୋଷ ନେଇ, ବିଡ଼ିଓ ତ ବନେଇଦେବି ବୋଇଲେ। ସରପଞ୍ଚ ତ ଆମକେ ଧୂଆଁ ବୁଲଉଛନ୍। ସବୁ ବର୍ଷକେ ବର୍ଷ ଆମେ ପାଣି ଲାଗି ଅସୁବିଧା ହଉଛୁ। ପଞ୍ଚାୟତର ଦାୟିତ୍ୱ ସେମାନେ ନେଇ ନଉ ବୋଲିକରି କହୁଛନ୍, ମାତ୍ର ଆସିକରି ପାଇପ୍ ଦେଇ ଦଉଛନ୍ ମିଡ଼ିଆ ସାମ୍ନାରେ, ଏଇଟା ହେଲା ସେଟା ହେଲା ବୋଲିକରି, ମାତ୍ର ପବ୍ଲିକର କିଛି ବିଚାର ନାଇଁ କରବା। ପବ୍ଲିକର ଏଇଟା ହେଲେ ସୁବିଧା ଅସୁବିଧା ନାଇଁ ବୁଝବା। ତାଙ୍କର ହଉଛନ୍ ନବୀନ ପଟ୍ଟନାୟକ, ତାଙ୍କର ଶାସନ ଚାଲିଛେ। ସେମାନେ ସେଥିର୍ଲାଗି ତିନିଟା ଛାଡ଼ିକି ସେମାନେ ପାଞ୍ଚଟା ପଦବୀରେ ବି ଥିବୁ ଆମେ, ତମେ କିଏ କାଁଟା କରିପାରବ ବୋଲିକରି କହୁଛନ୍। ଆମେ ସବୁ ବର୍ଷ ସାରା ଆମେ ହଇରାଣ ହଉଛୁ ବୋଲିକରି ଆମେ ଅନୁରୋଧ କରୁଛୁ ସମସ୍ତେ।
ପାଣି ନହେଲେ ମଣିଷ ବଞ୍ଚିବେ କି ରହିବେ? ନିହାତି ଆମକେ ପାଣି ଦରକାର। ବର୍ଷକ ବର୍ଷ ଚାଲୁଛି, ଆଜି ବୋଲି ନେଇଛି, ସବୁବେଳେ ବର୍ଷକ ବର୍ଷ ହଇରାଣ କରୁଛୁ।
ହେଇପାରବାର୍ ପାଣି ଲାଗି ବହୁତ ହଇରାଣ ହେଇଛୁ। ପାଣି ଖରାପ ହେଇଛେ ବୋଲି, ପାଇପ୍ ଖରାପ ହେଇଛେ ବୋଲି ଯେତେବେଳେ କହିଲେ, ସେତ୍କି ବେଲେ ଆମେ କାଲି ଆମେ ସରପଞ୍ଚର କ୍ଷେତରୁ ପାଣି ଆଇଛୁ ଆଣିକରି।
ପାଣି କେନର ପାଣି?
ସେଟା ତ ସେ ପାଇପ୍ ଯେନ ରହୁଥିଲା ସେଣୁ ଆଗ, ଯେନ୍ଟା ବାହାରୁଥିଲା ସେନୁ ଆଗ ପାଣି ଆସୁଛି ଆଜ୍ଞା। ପାଣି ସେରୁ ଆଗରୁ ଆସୁଛି ତ ଆମର ଏନ ପାଣି ପାଇ ନାଇଁ ପାରବାର୍ ଆମେ।
ରାସ୍ତା ବନ୍ଦ ହୋଇଥିଲା, ଏବେ ସ୍ୱାଭାବିକ। ଅଭିଯୋଗ ଅନୁସାରେ କୋକସରା ପଞ୍ଚାୟତର ସରପଞ୍ଚ ତିନି ତିନିଟା ପଦବୀ ଧରି ବସିଛନ୍ତି, କିନ୍ତୁ କୌଣସି ପକ୍ଷେ ପଞ୍ଚାୟତର କାର୍ଯ୍ୟଭାର ତୁଲାଇ ପାରୁନାହାନ୍ତି। ଯେଉଁ କାମ ପଞ୍ଚାୟତ ସ୍ତରରେ ରହିଛି, ତାହା ପହଞ୍ଚୁଛି ବ୍ଲକ ପର୍ଯ୍ୟନ୍ତ, ବ୍ଲକରେ ସମାଧାନ ହେଉଛି। ତେବେ କାହିଁକି ଏଭଳି ପଞ୍ଚାୟତରେ ଅନିୟମିତତା ଲାଗି ରହୁଛି? ନା ରହୁଛି ଡ୍ରେନେଜ ବ୍ୟବସ୍ଥାର ସୁବିଧା, ନା ଲୋକେ ରୋଜଗାରକ୍ଷମ ହୋଇପାରୁଛନ୍ତି, ନା ଲୋକେ ପାନୀୟ ଜଳ ପାଇପାରୁଛନ୍ତି। ତେବେ ଏମିତି ଅଭିଯୋଗ ବାରମ୍ବାର ଆସୁଛି, କିନ୍ତୁ ଚେଉଁନାହାନ୍ତି ପଞ୍ଚାୟତ ସରପଞ୍ଚ ଅବା ଅଧିକାରୀ। ଏନେଇ ପାନୀୟ ଜଳ ଯୋଗାଣକୁ ନେଇ ଆସିଥିଲେ ବ୍ଲକର ବିଡ଼ିଓ ଉତ୍ତମ କୁମାର ବାଗ ଏବଂ ସେ ଆସିବା ପରେ ପ୍ରତିଶ୍ରୁତି ଦେଇଥିଲେ 24 ଘଣ୍ଟା ମଧ୍ୟରେ ଏହାର ସମାଧାନ ହେବ। ତେବେ ଯାଇ ରାସ୍ତାରୋକ ହଟିଥିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ କିଶନ କୁମାର ପଟ୍ଟନାୟକ, ସମାଜ ଲାଇଭ୍।